ବୁଗୁଡ଼ା ବୁଦ୍ଧଗିରି ବିଦ୍ୟାପୀଠର କୁନି କୁନି ପିଲାମାନେ ଗାଉଛନ୍ତି ବନ୍ଦେ ଉତ୍କଳ ଜନନୀ ଗୀତ। ପ୍ରତି ଏପ୍ରିଲ 1 ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବର ଦିନ ଅଟେ। ଯେଉଁ ମହନୀୟ ବ୍ୟକ୍ତିମାନଙ୍କ ପାଇଁ ଆଜି ଓଡ଼ିଶା ତାର ସ୍ୱତନ୍ତ୍ରତା ଲାଭ କରିପାରିଛି, ସେହି ମହାନ ବ୍ୟକ୍ତିମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ଥାନ ସ୍ୱତନ୍ତ୍ର ଅଟେ। ଦିନ ଥିଲା ପ୍ରାଚୀନ ଓଡ଼ିଶା କହିଲେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବ 1568 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ପରେ ଓଡ଼ିଶା ପାଇଁ ଆସିଥିଲା ଘୋର ଦୁର୍ଦ୍ଦିନର ଦିନ। ବିଭିନ୍ନ ରାଜବଂଶ ଓ ବିଭିନ୍ନ ଗୋଷ୍ଠୀମାନଙ୍କ ଦ୍ୱାରା ଓଡ଼ିଶା ଶାସିତ ହୋଇ ପରିଶେଷରେ 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଲା। ଉତ୍କଳକୁ ସ୍ୱତନ୍ତ୍ର ମାନ୍ୟତା ଦିଗରେ ମଧୁବାବୁ, ଗୋପବନ୍ଧୁ ଦାସ, ଗଜପତି କୃଷ୍ଣଚନ୍ଦ୍ର ଦେବ, ବାଲେଶ୍ୱର ରାଜା ବୈକୁଣ୍ଠ ଦେ, କର୍ମବୀର ଗୌରୀଶଙ୍କର, ମୟୂରଭଞ୍ଜ ରାଜା ବିକ୍ରମ ଦେବ, ରାମଚନ୍ଦ୍ର ଦେବ, ଆଚାର୍ଯ୍ୟ ହରିହର, ଫକୀରମୋହନ ସେନାପତି, ଡକ୍ଟର ହରେକୃଷ୍ଣ, ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ମହତାବ, ନବକୃଷ୍ଣ ଚୌଧୁରୀ, ରାଧାନାଥ ରାୟ ଓ ତାରିଣୀ ଚନ୍ଦ୍ରଙ୍କ ନାମ ଉଲ୍ଲେଖଯୋଗ୍ୟ ରହିଛି। 1905 ମସିହାରେ ରାଜା ବୈକୁଣ୍ଠନାଥ ଦେ ଏବଂ ଅନ୍ୟମାନଙ୍କ ପ୍ରଚେଷ୍ଟାରେ ଓଡ଼ିଶା ସହିତ ସମ୍ବଲପୁର ସାମିଲ ହୋଇଥିଲା। ସେହିପରି 1936 ମସିହାରେ ଓଡ଼ିଶା କହିଲେ କେବଳ ବାଲେଶ୍ୱର, କଟକ, ପୁରୀ, ଅନୁଗୁଳ, ସମ୍ବଲପୁରକୁ ହିଁ ବୁଝାଉଥିଲା। ପରେ ଗଞ୍ଜାମ ଓ କୋରାପୁଟ ଓଡ଼ିଶାରେ ମିଶିଥିଲା। ଗଡ଼ଜାତ ଅଞ୍ଚଳ ଓଡ଼ିଶା ସହିତ ସୀମା ପରେ ହିଁ ଓଡ଼ିଶା ଭାରତର ମାନଚିତ୍ରରେ ସମ୍ମାନଜନକ ସ୍ଥାନ ପାଇଥିଲା। 1568 ଠାରୁ 1936 ମସିହା ପର୍ଯ୍ୟନ୍ତ ଓଡ଼ିଶା ଏକ ଅନ୍ଧକାରମୟ ଯୁଗରେ ଗତି କରିଥିଲା। କିନ୍ତୁ ଏହି ମହାମାନବମାନଙ୍କ ଅକ୍ଳାନ୍ତ ପରିଶ୍ରମ ହେତୁ ସେହି ଉତ୍କଳର ଅତୀତର ଗୌରବକୁ ଗାନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପେ ସମଗ୍ର ଓଡ଼ିଶାରେ ଖୁସିର ସହକାରେ ପାଳନ କରାଯାଉଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।